ବିଞ୍ଝାରପୁର ବ୍ଲକ ଓଷ୍ଟାର ନୂତନ କର୍ମକର୍ତ୍ତା ଚୟନ। ବିଞ୍ଝାରପୁର ବ୍ଲକ ଓଷ୍ଟାର ସାମ୍ବାଦିକ ସମ୍ମିଳନୀ ଓ ନୂତନ କର୍ମକର୍ତ୍ତା ଚୟନ ଏସ୍ଏଜି ସରକାରୀ ଉଚ୍ଚ ବିଦ୍ୟାଳୟ କପିଳାଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାୟୋଜିତ କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ବ୍ଲକ ସଭାପତି ପ୍ରଦୀପ୍ତ କୁମାର ମିଶ୍ରଙ୍କ ଦ୍ୱାରା ଓଷ୍ଟା ପତାକା ଉତ୍ତୋଳନ ଓ ଆହୁତ ବୈଠକର ଅଧ୍ୟକ୍ଷତାରେ ଓସ୍ତା ଜିଲ୍ଲା ଓ ରାଜ୍ୟର ଅତୀତ ଓ ବର୍ତ୍ତମାନର ବିଶିଷ୍ଟ କର୍ମକର୍ତ୍ତା, ବ୍ଲକର କୋଣ ଅନୁକୋଣରୁ ଆସିଥିବା ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଶିକ୍ଷା କର୍ମଚାରୀମାନେ ଯୋଗ ଦେଇଥିଲେ। ସମାରୋହକୁ ଉଦ୍ଘାଟନ କରିଥିଲେ ବିଞ୍ଝାରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ଦାସ ମହୋଦୟା ଓ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ ପଞ୍ଚାୟତର ସରପଞ୍ଚ ଦେବଦତ୍ତ ସେଠୀ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଓଷ୍ଟାର ପ୍ରାକ୍ତନ ଉପସଭାପତି ସଞ୍ଜୟ କେଶରୀ ରାଉତରାୟ, ମୁଖ୍ୟ ବକ୍ତା ଭାବରେ ରାଜ୍ୟ ଓଷ୍ଟାର ପ୍ରାକ୍ତନ ସଦସ୍ୟ ପୀତାମ୍ବର ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ରାଜ୍ୟ ଓଷ୍ଟାର ସନ୍ତୋଷ କୁମାର ବିଶ୍ୱାଳ ଓ ରମେଶ ଚନ୍ଦ୍ର ବେହେରା, ସୁଭାଷ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଓଷ୍ଟା ସଭାପତି ସୁନନ୍ଦ କୁମାର ରାଉତ ଓ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ଜିଲ୍ଲା ଉପସଭାପତି ଜ୍ଞାନରଞ୍ଜନ ତ୍ରିପାଠୀ, ପ୍ରଧାନ ଶିକ୍ଷକ ରଜନୀକାନ୍ତ ପୃଷ୍ଟି ଓ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ନାୟକ ଆୟୋଜକ ଥିଲେ। ବର୍ତ୍ତମାନର ପ୍ରଧାନ ଶିକ୍ଷକ ଅଭୟ କୁମାର ପଣ୍ଡା ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବ୍ଲକ ସମ୍ପାଦକ ପ୍ରଦୀପ କୁମାର ଜେନା କାର୍ଯ୍ୟକ୍ରମର ଶେଷରେ ସାମ୍ବାଦିକ ବ୍ୟବସ୍ଥା ଅନୁଯାୟୀ ପୁରାତନ କମିଟିକୁ ରଦ୍ଦ ଘୋଷଣା କରିଥିଲେ। ଦ୍ୱିତୀୟ ଅଧିବେଶନରେ ଆଗାମୀ 3 ବର୍ଷ ପାଇଁ କର୍ମକର୍ତ୍ତା ଚୟନ, ସେମାନଙ୍କ ନାମ ଘୋଷଣା କରାଯାଇଥିଲା। ଅଭୟ କୁମାର ପଣ୍ଡା ସଭାପତି, ଭରତ ଚନ୍ଦ୍ର ନାୟକ ସମ୍ପାଦକ, ଦେବେନ୍ଦ୍ର ସାମଲ ଓ କୁମୁଦିନୀ ପତି ଉପସଭାପତି, ମୀନକେତନ ପୁହାଣ ଓ ସୌଦାମିନୀ ରାଉତ ଯୁଗ୍ମ ସମ୍ପାଦକ, ଅନ୍ୟାନ୍ୟ ବିଭାଗ ପାଇଁ ସର୍ବେଶ୍ୱର ରାଉତ, ସରୋଜ ଜେନା, ରତ୍ନାକର ସାହୁ, ବିଷ୍ଣୁଚରଣ ବେହେରା, ଧୀରେନ୍ଦ୍ର ନାରାୟଣ ଦାସ, ରଶ୍ମିରଞ୍ଜନ ଓଝା, ସଦାଶିବ ସାହୁ, କାଳନ୍ଦୀଚରଣ ବେହେରା ଇତ୍ୟାଦି ବିଭିନ୍ନ ପଦରେ ଥିଲେ। ନୂତନ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ ପ୍ରାକ୍ତନ ସଭ୍ୟ Pitambar Swain. Bureau report, news Odia.
ପରିଚୟ।
ମୁଁ ପ୍ରଦୀପ୍ତ କୁମାର ମିଶ୍ର, ବିଞ୍ଝାରପୁର ବ୍ଲକ ସଭାପତି ଏବଂ ତା ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ଓସ୍ତାର ଉପସଭାପତି।
ସାର୍, ଆଜି କପିଳା ହାଇସ୍କୁଲରେ କ'ଣ କାର୍ଯ୍ୟକ୍ରମ ଆପଣଙ୍କ ସଂଘର ହେଉଥିଲା, ସେ ବିଷୟରେ ସମ୍ୟକ ସୂଚନା ଦିଅନ୍ତୁ।
ଆମ ସଂଘର ଏଠି ବିଞ୍ଝାରପୁର ସଂଘର ଯେହେତୁ ମୁଁ ସଭାପତି ଥିଲି ଏବଂ ମୋ ପାର୍ଶ୍ୱରେ ପ୍ରଦୀପ କୁମାର ଜେନା ସେ ସମ୍ପାଦକ ମଧ୍ୟ ଅଛନ୍ତି। ଆଜି ଆମର ସାମ୍ବିଧାନିକ ସମ୍ମିଳନୀ ଥିଲା। ଏହି ସାମ୍ବିଧାନିକ ସମ୍ମିଳନୀ ମାଧ୍ୟମରେ ନୂତନ କର୍ମକର୍ତ୍ତା ନିର୍ବାଚିତ କରାଯିବ।
ସେ ବିଷୟରେ ତାର ଆମକୁ ଟିକେ ବିବରଣୀ ଦିଅନ୍ତୁ, କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଗଲା?
ଓସ୍ତାର ମାନେ ଏଇଟା ହେଉଛି ଜିଲ୍ଲା କମିଟିର ଆକ୍ଚୁଆଲି 5 ବର୍ଷ ପରେ ପ୍ରତ୍ୟେକ ବ୍ଲକର ସାମ୍ବିଧାନିକ ସମ୍ମିଳନୀ ହୁଏ, କିନ୍ତୁ ଏଠି କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା। ତେଣୁ ଆମର ଆ ଭିତରେ 6 ବର୍ଷ ମଧ୍ୟ ବିତି ଯାଇଛି। ତେଣୁ ଆମେ ସେଇ ସାମ୍ବିଧାନିକ ସମ୍ମିଳନୀ କରିନଥିଲୁ କିମ୍ବା କୌଣସି ମିଟିଂ ଆମର ହେଇନଥିଲା। କେବଳ ଯାହା ଜିଲ୍ଲା ଓ ରାଜ୍ୟର ଡାକରାରେ ଆମେ ଯାଇକି ସେଠି ସମ୍ପୃକ୍ତ ରହୁଥିଲୁ। ତେଣୁ ଆଜି ଆମେ ସେଇଟାକୁ ନେଇକି ଦୁଇଟିକିଆ ମାନେ ଦିନର ଦୁଇଟି କାର୍ଯ୍ୟଧାରା ରଖିକି ଆମେ ଆଜି ତାକୁ ସମାପନ କରିବାକୁ ଚେଷ୍ଟା କରୁଛୁ, ନୂତନ କର୍ମକର୍ତ୍ତା ନିର୍ବାଚନ କରିବା।
ସାର୍, ବିଞ୍ଝାରପୁର ବ୍ଲକ ନା ଯାଜପୁର ଜିଲ୍ଲା?
କେବଳ ବିଞ୍ଝାରପୁର ବ୍ଲକ।
ସାର୍, ଏ ଯେଉଁ ଓସ୍ତାର କାର୍ଯ୍ୟଧାରା କ'ଣ ରହୁଛି, ତାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହୁଛି, ଶିକ୍ଷକଙ୍କ ପାଇଁ କ'ଣ କାମ କରୁଛି?
ଓସ୍ତାର କାର୍ଯ୍ୟଧାରା ହେଉଛି ସବୁ ବିଭିନ୍ନ କରି ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା। ବିଶେଷ କରି ବ୍ଲକ ଗ୍ରାଣ୍ଟମାନଙ୍କର ସମସ୍ୟା ବହୁତ ରହୁଛି ଆ ଭିତରେ, ସେଇ ସମସ୍ୟାର ସମାଧାନ କରିବା। ତାପରେ 6 ବର୍ଷ ଯେଉଁ ରହୁଛନ୍ତି କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କର 6 ବର୍ଷ କାଉଣ୍ଟ ହେବା ଦିଗରେ ବର୍ତ୍ତମାନ ଓସ୍ତା କାର୍ଯ୍ୟରତ। ଆଉ ବିଶେଷ କରି 610 ସ୍କିମ୍ରେ ଶିକ୍ଷକମାନଙ୍କର ରିଟାୟାର୍ଡ଼ ପରେ ଆଉ ନିଯୁକ୍ତି ଦିଆଯାଉନି, ପୁନଃ ନିଯୁକ୍ତି ନାହିଁ କହିଲେ ଚଳେ। ଏବଂ କେବଳ ଏଇ ପୁନଃ ନିଯୁକ୍ତି ନିମିତ୍ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ ଓସ୍ତାର ଦାବି ରହିଛି। ଏବଂ ଯାବତୀୟ ଶିକ୍ଷା ସମସ୍ୟାକୁ ନେଇକି, ଯେ ଶିକ୍ଷା ସମସ୍ୟା ଓ ଶିକ୍ଷକମାନଙ୍କର ସମସ୍ୟା।
ଆପଣ ପରିଚୟ ପ୍ରଦାନ କରିବେ।
ଭରତ ଚନ୍ଦ୍ର ନାୟକ, ଶିକ୍ଷକ, ଧ୍ରୁବଚରଣ ସାହୁ ଉଚ୍ଚ ବିଦ୍ୟାଳୟ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ହେଲା, କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ସୂଚନା ଦେବେ।
ଆଜି ହେଉଛି ଆମର ଓସ୍ତାର ସାମ୍ବିଧାନିକ ସମ୍ମିଳନୀ। ଏଥିରେ ଆମର ନୂଆ ସଂଗଠନ ନିର୍ବାଚିତ ହେଇକି ଗଲା।
ଆପଣ ସାର୍ କେଉଁ ପଦବୀରେ ନିର୍ବାଚିତ ହେଲେ?
ମୋତେ ମୋର ଭାଇମାନେ ସମ୍ପାଦକ ଭାବରେ ସର୍ବସମ୍ମତିକ୍ରମେ ନିର୍ବାଚିତ କରିଛନ୍ତି।
ସାର୍, ଯେଉଁ ସଂଘ ପାଇଁ, ଓଷ୍ଟା ପାଇଁ ଆପଣ ଯେଉଁ ଆମର ବିଞ୍ଝାରପୁରର ଶିକ୍ଷକମାନଙ୍କ ପାଇଁ ଆପଣ କ'ଣ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି, କ'ଣ କରିବେ?
ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କ ପାଇଁ ବିଞ୍ଝାରପୁର ଓସ୍ତା ସଦା ସର୍ବଦା ସୁଖରେ ଦୁଃଖରେ ଦୁର୍ଦିନରେ ଠିଆ ହେଇଛି ଏବଂ ଠିଆ ହେବ। ଆଗାମୀ ଦିନରେ କିଭଳି ଭାବରେ ସଂଗଠନକୁ ଆଗକୁ ନେଇ ହେବ।
କିଭଳି ଭାଇମାନଙ୍କ ସମସ୍ୟା ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଯିବ, ସେ ସମୟରେ ଯାହା କାର୍ଯ୍ୟ ମୁଁ ତାହା କରିବି।
ସାର୍, ଶିକ୍ଷାର କିମ୍ବା ଶିକ୍ଷକମାନଙ୍କର କ'ଣ କମି ରହୁଛି, କ'ଣ ଅଭାବ ରହୁଛି, ଆପଣ ଶିକ୍ଷା ବିଭାଗକୁ କ'ଣ ଜଣାଇବେ?
ଆମ ଶିକ୍ଷା ବିଭାଗରେ ସବୁଠାରୁ ଅବହେଳିତ, ଯାହାକି ବହୁ ସ୍କୁଲ ଆଜି ଯେଉଁ କଥା କୁହାହେଉଥିଲା, ଆପଣମାନେ ଥିଲେ ସଭାରେ, 5T କାମ ଚାଲିଛି, ଯାହାକି ଖାଲି ରୂପାନ୍ତରୀକରଣ ହେଉଛି, କିନ୍ତୁ ବାସ୍ତବରେ ଦେଖାହେଉଛି ସ୍କୁଲମାନଙ୍କରେ ଶିକ୍ଷକ ନାହିଁ। ଯଦି ମନ୍ଦିରରେ ଦେବତା ନଥିବେ, ତେବେ ତାହେଲେ ସେ ଦେଉଳର ମୂଲ୍ୟ ବା କ'ଣ?
ସାର୍, ଶିକ୍ଷାୟତନର ଅବହେଳିତ ହେଉଛନ୍ତି ନା ଶିକ୍ଷକମାନେ ଅବହେଳିତ ହେଉଛନ୍ତି?
ଉଭୟ ଅବହେଳିତ। ଶିକ୍ଷକ ବହୁ ଜାଗାରେ ଦେଖାହେଉଛି ଶିକ୍ଷକ ଅଧିକ, ସେଠି ପିଲା ନାହାନ୍ତି, ପିଲା ଅଧିକ, ଶିକ୍ଷକ ନାହାନ୍ତି। ତା ଛଡ଼ା ଶିକ୍ଷକଙ୍କର ପେଟ ଦୀର୍ଘ 30 ବର୍ଷ ଖଟି ସାରିଲା ମଧ୍ୟ ସେମାନଙ୍କୁ ମଧ୍ୟ ସାମାଜିକ ନିରାପତ୍ତା ବ୍ୟବସ୍ଥା ନାହିଁ। ତା ଛଡ଼ା ଦୀର୍ଘ ଯେଉଁ ମୁରବୀମାନେ, ଗାଁ ମୁରବୀମାନେ ଯେଉଁ ଅନୁଷ୍ଠାନ ତିଆରି କରିଥିଲେ, ସେମାନେ 15ରୁ 17 ବର୍ଷ ପୁରା ମାଗଣା ଖଟି ତାପରେ ପ୍ରଥମେ 900 ଟଙ୍କାରୁ ଆଜି ପର୍ଯ୍ୟନ୍ତ ଆସୁଛନ୍ତି, ଯାହାକି ସେମାନଙ୍କର ପେନ୍ସନ୍ ସୁବିଧା ନାହିଁ, ସେମାନଙ୍କର ଭବିଷ୍ୟତର କୌଣସି ସିକ୍ୟୁରିଟି ନାହିଁ।
ଶିକ୍ଷକ, ଆପଣ ଯେଉଁ ଶିକ୍ଷା ବିଭାଗକୁ କ'ଣ ଦାବି ରଖିବେ?
ଆମ ଶିକ୍ଷା ବିଭାଗକୁ ଦାବି ହେଉଛି ଏଇଆ ଯେ କି ସବୁ ବର୍ଗରେ, ସବୁ କ୍ଷେତ୍ରରେ ଯେମିତି ସରକାରୀ କର୍ମଚାରୀଙ୍କୁ ଯେଉଁଭଳି ସୁବିଧା ସୁଯୋଗ ଦିଆଯାଉଛି, ଯେହେତୁ ଶିକ୍ଷକମାନେ ମଧ୍ୟ 30 ବର୍ଷ କାଳ ଅନବରତ ଖଟି ସେମାନଙ୍କର ସେଇଭଳି ନ୍ୟାଯ୍ୟ ଦାବି ଏବଂ ନ୍ୟାଯ୍ୟ ପ୍ରାପ୍ୟ ସରକାର ଦିଅନ୍ତୁ ଏବଂ ସମସ୍ତଙ୍କୁ ଏକ ସ୍ରୋତରେ ସାମିଲ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ଆପଣଙ୍କୁ ଧନ୍ୟବାଦ।
କୁମାର ମିଶ୍ର, ବିଞ୍ଝାରପୁର ବ୍ଲକ। ମିଡ଼ିଆ ମାଧ୍ୟମରେ ଆମର ରାଜ୍ୟ ସରକାର ବହୁତ କିଛି ଶିକ୍ଷକମାନଙ୍କ ପାଇଁ କରିଛନ୍ତି, କିନ୍ତୁ ଆମେ ଆଶା କରୁଛୁ ଯେଉଁ ନ୍ୟୁ ଏଡେଡ଼, ଯେଉଁ ଆମର ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କର ବହୁତ ସମସ୍ୟା ଅଛି, ଏ ସରକାର ଏ ଶିକ୍ଷକମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ନିଅନ୍ତୁ। ନିଶ୍ଚିତ ଆଜି ରାଜ୍ୟ ଆମର ଦେଶରେ ପ୍ରଥମ ରାଜ୍ୟ ହେଇସାରିଲାଣି, ସବୁ ବର୍ଗରେ ମାନେ ଅଗ୍ରଗତି କରିଛି ରାଜ୍ୟ ସରକାର। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ବ୍ଲକ ଗ୍ରାଣ୍ଟ ଶିକ୍ଷକ ବା ନ୍ୟୁ ଏଡେଡ଼ ସ୍କୁଲର ସମସ୍ୟା ବହୁତ ଅଛି, ଶିକ୍ଷକମାନଙ୍କର ସମସ୍ୟା ବହୁତ ଅଛି, ତାକୁ ସମାଧାନ କରିକି ସେ ଶିକ୍ଷକମାନଙ୍କୁ ପେନସନ୍ ବ୍ୟବସ୍ଥା, ତାଙ୍କ ଚାକିରିର ସ୍ୱୀକୃତି ବ୍ୟବସ୍ଥା କରନ୍ତୁ।
ଧନ୍ୟବାଦ। ସାର୍, ଟିକେ ଆପଣ ପରିଚୟ ପ୍ରଦାନ କରିବେ।
ମୁଁ ପ୍ରଦୀପ କୁମାର ଜେନା, ବିଞ୍ଝାରପୁର ବ୍ଲକ ଓସ୍ତାର ସେକ୍ରେଟାରୀ।
ଆଜ୍ଞା।
ପ୍ରଥମତଃ ବିଞ୍ଝାରପୁର ବ୍ଲକ ସଂଘର ଏଇଟା କେବଳ ଯେ ଓସ୍ତାର ଯେ କେବଳ ଏଇଟା ସମସ୍ୟା ତା ନୁହେଁ, ସମଗ୍ର ଓଡ଼ିଶାର ସମସ୍ୟା ଯେ ଶିକ୍ଷକ ଶିକ୍ଷା ଆଉ ଛାତ୍ରଛାତ୍ରୀ ୟାକୁ ନେଇ ଯେଉଁ ଶିକ୍ଷା ସମସ୍ୟା ଉପୁଜିଛି, ଆମର ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ, ତୃଣମୂଳ ସ୍ତରରୁ ଉଚ୍ଚ ପର୍ଯ୍ୟନ୍ତ ଆମେ ସମସ୍ତେ ଏହାର ପରିବର୍ତ୍ତନ ପାଇଁ ଚେଷ୍ଟା କରିଛୁ। ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛୁ। ସରକାର ଆମକୁ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେତେ ଗୁଡ଼ିଏ ସ୍କୁଲରେ 5T କାର୍ଯ୍ୟକ୍ରମ କରିଦେଲେ, ଇନଫ୍ରାଷ୍ଟ୍ରକ୍ଚର ସିନା ବଦଳିଲା, କିନ୍ତୁ ଯେଉଁ ମୁଖ୍ୟ କଥା ହେଲା ଶିକ୍ଷକ ନିଯୁକ୍ତି ନାହିଁ। ଆମର ବ୍ଲକ ଗ୍ରାଣ୍ଟ ଲେଭେଲରେ ଯେଉଁ ପୋଷ୍ଟଟା ଆବୋଲିସ୍ କରିଗଲା, ଯିଏ ମରିଗଲେ, ଯିଏ ରିଟାୟାର୍ଡ଼ କରିଗଲେ, ସେଥିରେ ଆଉ ପୁନଃନିଯୁକ୍ତି ନାହିଁ। ଆଉ ଦ୍ୱିତୀୟତଃ ଯେଉଁମାନଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ମଧ୍ୟ ଦିଆଯାଉ ନାହିଁ। ଏଇସବୁ ସମସ୍ୟା ଲାଗି ରହିଛି। ତେଣୁ ଏହାର ନିରାକରଣ ନିମିତ୍ତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଓସ୍ତା ପ୍ରବଳ ଉଦ୍ୟମ ଚଳାଇଛି।
ରଞ୍ଜିତା କୁମାରୀ ଦାସ, ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ ସମିତି।
କ'ଣ କହିବେ ଆପଣ ଆଜିର କାର୍ଯ୍ୟକ୍ରମ?
ଆଜି ବିଞ୍ଝାରପୁର ପଞ୍ଚାୟତ ସମିତି ଅଧୀନରେ ଥିବା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ତରଫରୁ ଆଜି ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବିଧାନିକ ସମ୍ମିଳନୀରେ ତାଙ୍କର ନୂତନ କର୍ମକର୍ତ୍ତା ଚୟନ କରାହେଇଛି। ଏହି ସର୍ବସମ୍ମତିକ୍ରମେ ସଭାପତି, ସମ୍ପାଦକ ଚୟନ କରାହେଇଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀ ଦେବଦତ୍ତ ସେଠୀ, ସରପଞ୍ଚ, କପିଳା ଗ୍ରାମ ପଞ୍ଚାୟତ।
ଆପଣ ଯେଉଁ ଆଜି ଆପଣଙ୍କ ପଞ୍ଚାୟତର ଯେଉଁ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନଙ୍କର ଓଷ୍ଟାର ଏକ ଅନୁଷ୍ଠାନ ଯେଉଁ ଆଜି ହେଲା, ସଭା ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ବିଞ୍ଝାରପୁର ବ୍ଲକ ଓସ୍ତା ତରଫରୁ ତାଙ୍କର ଏକ ସାମ୍ବିଧାନିକ କମିଟି ଗଢ଼ା ହେଲା। ସେ କମିଟିରେ ଆମର ସମ୍ମାନୀୟ ବ୍ଲକ ଅଧ୍ୟକ୍ଷ ମହୋଦୟା ଏବଂ ମୋତେ ଅତିଥି ରୂପେ ନିମନ୍ତ୍ରଣ କରିଥିଲେ। ଆଉ ଏହି ଅବସରରେ ସେମାନଙ୍କର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ଏବଂ ତାଙ୍କର କମିଟି ପ୍ରେସିଡେଣ୍ଟ, ସେକ୍ରେଟାରୀ, କମିଟି ସମ୍ପୂର୍ଣ୍ଣ ରୂପେ ଗଢ଼ା ହେଲା। ସେଥିରେ ଆମେ ଉପସ୍ଥିତ ଥିଲୁ। ସେଥିପାଇଁ ସମସ୍ତଙ୍କୁ ବହୁତ।